ଟ୍ୟାଲେଣ୍ଟ ସର୍ଚ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଅନୁଶୀଳନୀ 1B ପ୍ରତିକଳ୍ପନ ପ୍ରଣାଳୀର ଏଇଟା ହେଉଛି ଲାଷ୍ଟ ବିଟ୍ଟା, ସିକ୍ସଥ ବିଟ୍ଟା। ତେବେ ସିକ୍ସଥ ବିଟ୍ର ଏଇ ଯେଉଁ କୋଶ୍ଚିନ୍ଟାକୁ ଆମେ ସମାଧାନ କେତେ ସହଜରେ କରିବା, ଏବେ ଚାଲ ଦେଖିବା। ତ କ'ଣ ଅଛି ଏଠି? ପ୍ରଥମ ଇକ୍ୱେସନ୍ 1ଟି ଅଛି x plus y minus a is equal to 0। Equation 2ଟା ଅଛି x plus by minus b square is equal to 0। ଯେମିତି ପ୍ରତିକଳ୍ପନ ପ୍ରଣାଳୀ କରାଯାଏ ମୁଁ ବୁଝେଇ ଦେଇଛି ଆଗରୁ, ସେଇ ହିସାବରେ ଆମେ କରିଯିବା। ଇକ୍ୱେସନ୍ 1ରୁ y ହଉ ବା x ହଉ, ଯାହାର କିଛି ଗୋଟେ ମୂଲ୍ୟ ବାହାର କରିବା। ସପୋଜ ଆମେ y ର ମୂଲ୍ୟ ବାହାର କରିବା। ଇକ୍ୱେସନ୍ 1ରୁ y ର ମାନ ବା y ର ମୂଲ୍ୟ କେତେ ଅଛି ନା y is equal to ଆମର କ'ଣ ଅଛି x plus y minus a is equal 0। ଆମର ଯେଉଁଟା ଦରକାର ଆମେ ରଖିବା, ଆଉ ସବୁ ସେପଟୁ ଫୋପାଡ଼ି ଦେବା ବା ପାର୍ଶ୍ୱ ପରିବର୍ତ୍ତନ କରିବା। ତ ଏଠି କେତେ ଅଛି? Y is equal to minus a ଅଛି, ଏଠି ହେଲା ପ୍ଲସ୍ ଏ। ଏକ୍ସଟା ଏପଟେ ପ୍ଲସ୍ ଅଛି, ଏପଟେ ହେଲା ମାଇନସ୍। ଯେଉଁଠି y ବାହାରିଲା ବା x ଆମେ ଯଦି ବାହାର କରିଥିବା, ବାହାରିଗଲା ମାନେ ଆମେ ସେଠି ଇକ୍ୱେସନ୍ 3 ଦେବା। ତାପରେ ପୁଣି ଲେଖିବା y ର ମାନ ଇକ୍ୱେସନ୍ 2ରେ ପୁଟ୍ କଲେ। ଆଚ୍ଛା, ଇକ୍ୱେସନ୍ 2ଟା କେତେ ଅଛି? Ax plus by minus b square is equal to 0। ଆମେ yଟା ବାହାରିଛି, ଲେଖିଯିବା x plus b, y କେତେ ନା y ହେଉଛି a minus x, ଲେଖିବା ଏଠି a minus x। ତାପରେ ଅଛି ମାଇନସ୍ b square, ଲେଖିବା ଏଠି minus b square is equal to 0। ତାପର ଷ୍ଟେପ୍ ସରଳ କରିଯିବା କେବଳ। X plus b କୁ a ରେ ଗୁଣିଲେ ba ବା ab, plus into minus ହେଲା ମାଇନସ୍, b କୁ x ରେ ଗୁଣିଲେ bx, ଏଠି ଅଛି ମାଇନସ୍ b square, ଲେଖିବା ଆମେ minus b square is equal 0। ଆପର step ଦେଖ, ଏଠି ଅଛି ସଦୃଶ ପଦ, ଏଇଠି ରହିଲା ଏ ଦୁଇଟା ax ଆଉ ହେଲା bx, ax ଆଉ ହେଲା ମାଇନସ୍ bx। ତ ଏଇ ଦୁଇଟାକୁ ଆମେ ସେପଟକୁ ନେଇଯିବା। ବି ସ୍କୋୟାରଟା ଏପଟେ କ'ଣ ଅଛି? ବି ସ୍କୋୟାରଟା ବା ଆମେ ଏଇଟାକୁ ଆଗ ନେବା, ଆଗ ଏ ବିଟା ନେଇଯିବା, ମାଇନସ୍ ଏ ବି, ଏଠି ଅଛି କେତେ? ମାଇନସ୍ ବି ସ୍କୋୟାର ହେବ, ଏଠି କେତେ? Plus b square. ଆଚ୍ଛା, ତ ତାପର ଷ୍ଟେପ୍ ଯିବା। ଏଠି ଏକ୍ସ କମନ୍ ଆଣିଲେ ହେବ a minus b, x minus b x, x common ଆଣିଲେ ହେବ ଏ ମାଇନସ୍ ବି। ତ ତାପର ଷ୍ଟେପ୍ ଏଠି ଡାହାଣ ପାର୍ଶ୍ୱରେ କ'ଣ କରିବା ନା ଡାହାଣ ପାର୍ଶ୍ୱରେ ଯଦି ଉଭୟରେ ବି ଅଛି, ଉଭୟରେ ବି, ଯଦି ଉଭୟରୁ ମାଇନସ୍ ବି କମନ୍ ଆଣିଲି ତାହେଲେ ହେବ ଏ ମାଇନସ୍ ବି। ବୋଲେ ଏଇଟା ହେଲା କେମିତି ଦେଖ, ଏଠି ଅଛି ମାଇନସ୍ ଏ ବି, ଏଠି ଅଛି ପ୍ଲସ୍ ବି ସ୍କୋୟାର। ମୁଁ ଏଠି ପ୍ରଥମେ କ'ଣ କରିବି ନା ମାଇନସ୍ କମନ୍ ଆଣିବି। ପ୍ରଥମେ କ'ଣ କରିବି? ମାଇନସ୍ କମନ୍ ଆଣିଲି। ତ ମାଇନସ୍ କମନ୍ ଆଣିଲେ ଯେଉଁଟା ପ୍ଲସ୍ ଥିବ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଆଚ୍ଛା, ମାଇନସ୍ ସହିତ ଆଉ କ'ଣ ଆଣିଲି? ବି ଆଣିଲି। ତ ଏଠି ମାଇନସ୍ ବି ମାଇନସ୍ ବି ଆସିଲା, ରହିଲା କେତେ? ଏ। ମାଇନସ୍ କମନ୍ ଆଣିଲେ ପ୍ଲସ୍ ହେଇଯିବ, ମାଇନସ୍ ହେଇଥିଲା ଏଇଟା କେତେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି କ'ଣ ଅଛି? ପ୍ଲସ୍। ଏଠି ଦୁଇଟା ବି ର ସ୍କୋୟାର, ବି ଦୁଇ ଗୁଣ ଥିଲା, ମାନେ ବି ଇଣ୍ଟୁ ବି ଥିଲା। ତ ବି ଯଦି ଗୋଟିଏ ଚାଲି ଆସିଲା ତ ଏଠି ରହିଲା କେତେ? ଏଇଟା ପ୍ଲସ୍ ଅଛି, ହେଇଯିବ ମାଇନସ୍, କାରଣ ମାଇନସ୍ କମନ୍ ଆଣିଛି, ଗୋଟେ ବି ରହିଲା ଏଠି। ତାପର ଷ୍ଟେପ୍ ତଳେ କଲା ବୋଧ ହୁଏ ଦେଖାଯିବ ନାହିଁ। X into a minus b is equal to minus b into a minus b। ତ x କେତେ ବାହାରିବ? A minus b ଟା ଏପଟେ ଗୁଣା ହେଇଛି, ଏପଟେ ହରା ହେବ, କଟିଯିବ, ମାଇନସ୍ b ରହିବ। କର ଲେଖିଦେବା ସେଇଟା। That implies x is equal to minus b into a minus b divided by ଏଠି କେତେ ଅଛି? A minus b ଅଛି, a minus b ଗୁଣା ହେଇଛି, ଏପଟେ ହରା ହେବା, ହରରେ ଲେଖା ହେବ, ଲେଖିଦେଲି a minus b। ତ କଟିଗଲା, a minus b ହରରେ ଅଛି, a minus b ରହିଲା କେତେ ନା ମାଇନସ୍ b। X ର ମୂଲ୍ୟ କେତେ ବାହାରିଲା? ମାଇନସ୍ b। ତାପରେ ଆମେ କ'ଣ କରିବା ନା y କେମିତି ବାହାର କରିବା? ସେଇ ଚିରାଚରିତ ଢଙ୍ଗ। କ'ଣ କରିବା ନା ଇକ୍ୱେସନ୍ 3ରେ ହିଁ ପୁଟ୍ କରିବା। ଇକ୍ୱେସନ୍ 3ରେ ପିଲା ଯେଉଁ ପିଲାମାନଙ୍କୁ ଏଇଟା ଟିକେ କଷ୍ଟ ହେଉଥିବ, ଆର ପୂର୍ବ ଭିଡ଼ିଓରେ 1 ନମ୍ବର, 2 ନମ୍ବର, ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ଟା ଦିଆଯାଇଛି, ତାକୁ ଟିକେ ସ୍ଲୋଲି ତାକୁ ବୁଝାହେଇଛି, ମ୍ୟାଥଟିକୁ ପୁରା ଲମ୍ବା କରି ଦିଆଯାଇଛି। ତ ସେଥିରେ ବିଟ୍ ବାଇ ବିଟ୍ ବୁଝାହେଇଛି। ସେ ଦୁଇଟାକୁ ଭଲ ଭାବରେ ଦେଖି ତାକୁ ପ୍ରାକ୍ଟିସ୍ କରିଦେଲେ ଏଗୁଡ଼ାକ ଆଉ କିଛି ଅସୁବିଧା ହେବ ନାହିଁ। ତେବେ ଯିବା, y is equal to କେତେ ଅଛି ଲେଖିବା ଏଠି। X ର ମୂଲ୍ୟ ଇକ୍ୱେସନ୍ 2ରେ ପୁଟ୍ କଲେ, ଇକ୍ୱେସନ୍ 2ରେ ପୁଟ୍ ଇକ୍ୱେସନ୍ 2 କେତେ ଅଛି ନା y is equal to a minus x is equal to a, x କେତେ ବାହାରିଛି ନା ମାଇନସ୍ b। X କେତେ ବାହାରିଛି ଏଠି? X ମୂଲ୍ୟ କେତେ ବାହାରିଛି? ମାଇନସ୍ b। ତ ଏଠି ଯେଉଁ a minus x ଅଛି ଏଠି ପକେଇଦେଲି, a ରହିଲା, a minus ଅଛି, ମାଇନସ୍ ରହିଲା, x କିନ୍ତୁ ହେଉଛି ମାଇନସ୍ b, ସୋ that ଏଠି ମାଇନସ୍ b ଲେଖିଲି। ତାପରେ ଲେଖିବା a plus b, y ର ମୂଲ୍ୟ କେତେ ବାହାରିଲା? A plus b। ତାହେଲେ ଆନ୍ସର x ର ମୂଲ୍ୟ ବାହାରିଲା ମାଇନସ୍ b, y ର ମୂଲ୍ୟ ବାହାରିଲା a plus b। ତେବେ ଏ ଅଙ୍କରେ ଯଦି କିଛି ବି ଡାଉଟ୍ ଆସେ, ଚ୍ୟାନେଲ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବେ। ପୁଣି ଥରେ ଦରକାର ପଡ଼ିଲେ ଡାଉଟ୍ କ୍ଲିୟର ପାଇଁ ଆହୁରି ଟିକେ ସ୍ଲୋଲି ବା ଅଙ୍କଟିକୁ ଆହୁରି ଲମ୍ବା କରିକି ବୁଝାଅ। କିନ୍ତୁ ସର୍ବପ୍ରଥମେ ଆମକୁ ଅଷ୍ଟମ ଶ୍ରେଣୀରେ ବା ସପ୍ତମ ଶ୍ରେଣୀରେ ଯେଉଁ ପୂର୍ଣ୍ଣ ସଂଖ୍ୟା ପ୍ଲସ୍ ମାଇନସ୍ ଗୁଡ଼ାକ ଦେଇଛି ଆଉ ଭଗ୍ନାଂଶ ମିଶ୍ରଣ ଗୁଡ଼ାକ ଦେଇଛି, ସେଗୁଡ଼ା ଭଲ ଭାବରେ ଟିକେ ଶିଖିଯିବା ଦରକାର। ତେବେ ଅଙ୍କ ବହୁତ ସହଜ ହେବ।